ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସରକାର ଆପଣ ପ୍ରୀତାନେ ସିପୁନ ଲିପୁନ ବସିଥାନ୍ତି। ତ ଦେଖୁଥିବେ ସବୁ ଭିଡ଼ିଓ, ତ ଭିଡ଼ିଓ ଟିକେ ଲଗାତାର ଆସିପାରୁନି। ତ ଦେଖନ୍ତୁ, ଆଜି ହେଲା ନେହା ଦିଦିଙ୍କର ମାନେ ବାହାଘର, ମାନେ ମୋ ପିଇସି ହେବ, ତ ତାଙ୍କର ବାହାଘର ଠିକ୍ ହେଇଯାଇଛି। ତ ଆଜି କନିଆ ହେଇକି କ'ଣ ଆସନ୍ତି ଆମ ଘରକୁ ଖାଇବା ପାଇଁ। ତ ଚାଲନ୍ତୁ, ଆଜି ସେଇ ଉପରେ ଭିଡ଼ିଓଟା ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସବୁ ବରା ଠାରୁ ଆରମ୍ଭ କରି ସବୁ କିଣା ଜିନିଷ ହେଇକି ଆଇଛି। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରିବା। ତ ଦେଖିପାରୁଥିବେ, ଏସବୁ ଜିନିଷ ଆଇଛି ଆଜି। ତ ଦେଖନ୍ତୁ, ଏବଂ ଖୋଲା ହେଇନି, ଖୋଲା ହେଲେ ଦେଖିବେ, ଖୋଲା ହେଉଛି ଏଇନା। ତ ଭାଇ ଗଲେଣି ଏଠି ଦେଇକି ଡାକିବା ପାଇଁ।
50 ଟଙ୍କା, 30 ଟଙ୍କା ବରା, 20 ଟଙ୍କା, 30 ଟଙ୍କା ବରା, 20 ଟଙ୍କା, 30 ଟଙ୍କା ପକୋଡ଼ି। ଡାଲମା ଟିକେ ଥବ। ପୁରା ଶଙ୍ଖ ପାଇଁ ଧୋଇଦେବ, ମାନେ ଚିକଣ କରିଦେବ କହୁଛନ୍ତି। କାଟି ଦେଇଦେବ।
ଦହିବରା।
ଶଙ୍ଖ ପ୍ଲେଟ୍ ଗୋଟେ, ଶଙ୍ଖ ତାଟିଆ ଗୋଟେ ଥବ। ମୁଁ ଅଲଗା ନା ନାହିଁ, ଥାଳିଆ ଫାଳିଆ।
ତ ଦେଖନ୍ତୁ, ସବୁ ଖୋଲା ଖୋଲି ସରିଲାଣି। ତ ଦେଖନ୍ତୁ, ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା, ମାଲପୁଆ, ଘୁଗୁନି ଆଉ ପକୁଡ଼ି। ତ ଦେଖନ୍ତୁ, ସବୁ ଆସିଲେଣି ହାତ ଧୋଇକି। ତ ପଛପଟେ ଆସୁଛନ୍ତି।
ଚୁଡ଼ା ଖାଇକି ସମ୍ଭାଳିବା ଭାରି କଷ୍ଟ ହେଇଯାଏ।
ଚୁଡ଼ା ମୁଁ ତ ଖାଏନି, ମୁଁ ସେଇ ପୁରା ସେମିତି ଉପାସ ରହିବି ଯାଇକି ରାତି।
ତ
ହଁ, ସେଇଗୁଡ଼ା ଖାଇକି ମୋ ପେଟ ପୁରା ନାଳ ହେଇଗଲା ପୁରା।
ହଁ ବା, ଆଉ ମୁଁ ଭିଡ଼ିଓଟା କ'ଣ ମୋ ପାଖରେ ରଖିବା ପାଇଁ କରୁଛି।
ତୁ କହିଦେଲେ ମୁଁ ଟିକେ ମେକଅପ୍ ଫେକଅପ୍ ନେଇକି ଆସିନଥାନ୍ତି। ତୁ ସେମିତିଆ କରୁଛୁ।
ଯାହା ଥିଲା ନିବନ୍ଧନ କରିବୁ ଭିଡ଼ିଓ, ଆଉ ତ ଭୋକ ହେଇଗଲା, ସେ କରିବ କଣ ଖାଇବାକୁ?
ଯୋଉ ହାଉ କାଉ ହଉଥିଲା ଏଠି।
କୁଦ କୁଦ ହେଇଗଲେ।
ଗରମ ତ ହବ, ମୁଁ ତ ରାତିରୁ ଫଟୋ ଉଠେଇ ଉଠେଇ ସେନ୍ସଲେସ୍ ହେଇଗଲି।
ତା ଭିତରେ ଯୋଉ ଖୁନା ଖୁନା, ତା ଭିତରେ ପଶିବି କେମିତି ବାହାରିବି?
ସେ ଉପରକୁ ଯୋଉ ଉଠିଗଲେ, ଇଏ ପୁଅ ବୋଧେ ଯାଇଥିଲା
ଇଏ ସବୁ ଯାଇଗଲେ।
ହଁ, ସେ ଫାଷ୍ଟ ତାଙ୍କ ଘର ଲୋକ ଆସିଲେ, ବହୁତ ଭିଡ଼ ହେଇଗଲା। ଆମ ଘର ଲୋକ କେହି ଉଠି ବି ପାରିଲେନି ତା ଉପରକୁ, ଏତେ ଭିଡ଼ ହେଇଗଲା।
ସେ ବାବା ଗଲା, ଇଏ ଯା ସେ ନେଇ ଗଲା, ଇଏ ଗଲା ଆଳୁ ପୁରା ଭିଡ଼, ଆଉ ଗଲା ଆଉ ତା ଭିତରେ ମଣିଷ ମାରିଦେବେ।
ପ୍ରବଳ ଗରମକୁ ସେ ପୁରା ଭିଡ଼, ସେ ଗରମ ହବା ଚାଲିଛି।
କଣ ଆଉ କରିବ? ଆଉ କଣ ଦେବେ ତମେ?
ନା, ଆଉ କିଛି ନାହିଁ। ମୁଁ ଆଉ ସିଙ୍ଗଡ଼ାଟା ଖାଇଥିଲି।
ସେ
ଦେଖିଦେଲେ ଅଇଁଠା ହେଲା ଏଗୁଡ଼ାକ।
ଖାଇ
ସିଙ୍ଗଡ଼ା ଅଇଁଠା ହେଇନି, ମୁଁ ଖାଲି ଉଠେଇକି ନେଇ ଆସିଲି।
ଅଇଁଠା କଣ ଅଛି ଆଉ?
ଅଇଁଠା ହେଇଗଲା।
ଟୁକୁଟା କିଏ ଆଉ ଉଠେଇବ? ମୁଁ ଜଲି ବେଳକୁ ଅରୁଆ କରିଦେଇଥିଲି।
ମୋର ମନେ ଅଛି ଜଲି ବେଳ କଥା, ତା ସୋମବାର ନା କଣ ହେଇଥିଲା।
ଅରୁଆ ଖାଇବି।
ମୁଁ ମନେ ଅଛି ଆମେ ଏଇଠି ଆସିଲା ମୁଁ ଆଇଥିଲି। ଆଉ ମୋର ମନେ ମୋ ଝାଡ଼ା ହଉଥିଲା ଯେତେବେଳେ ତମ ଘରେ ତ ଖାଇ ମୋର ପୁରା ତମ କାହା ଘର କଥା ମନେ ନାହିଁ, ତ ତମ ଘର କଥାଟା ପୁରା ମନେ ଅଛି ମୋର।
ଦେଖୁନ।
ରଖୁନ।
ଗୋଡ଼ ଦେଖିବ।
କଣ କରିବେ ସାଙ୍ଗ?
କିଛି କରିବିନି ବା। ମୁଁ ବା ଖାଇପାରିବିନି।
ନା ଗ୍ୟାସ୍ ସମସ୍ତଙ୍କ ମୋର ଆଗରୁ ନଥିଲା, ଏବେ ଗ୍ୟାସ୍ ହେଇଛି।
ଏ ବୁଲିଲେ ହେଇଯିବ।
ମୁଁ ଏ ଯୋଉ ଆମେ ପଖାଳ କରିଦିଅ।
ଗେମ୍ ଚଲେଇବା।
ସେ ତ ମତେ କହୁଥିଲେ, ମୁଁ ସକାଳ
ମୁଁ ଆଜି ଦିନ ସାରା ଯାଇଥିଲି ପାର୍ଲର, ଯାଇଥିଲି ଆଜି ସାଙ୍ଗରେ ଆଇଲା କିଛି ଆମର ମୁଁ
ରଖା ହବ, ଆରମ୍ଭ ହେଇଯିବ।
ଯୋଉ ସେଠି ଯଦି
ଆରମ୍ଭ ହେଇଯିବ, ଥାକରେ ଆରମ୍ଭ ହବ।
ତାଙ୍କର ତରୁଣୀରେ କହୁଥିଲି, ମୁଁ ନେକ୍ସଟ ଫଳ ନେଇ ଆସିଲି, ତ ଫଳ ନେଇ ଆସ, ମୁଁ ଗ୍ଲୋ କରିବି। ଫଳ ଜଣେ।
ଠିକ କଥା, ଭଲ ତମର।
ଖାଅ ଖାଅ, ଏ ଦହିବରା ଖାଅ, ଗ୍ୟାସ୍ ହବ।
ନାଇଁ, ଖାଅ ଖାଅ ତମେ।
ଖାଉନ, ଏଇଟା ଖାଅ, ଗ୍ୟାସ୍ ହବ।
ତମେ ଖାଉନ, ମୋର ଗ୍ୟାସ୍ ହେଲା ଚଳିଯିବ, ମୁଁ ଘରେ ରହିବି।
ଏତେ ଦେଇଛ।
4 ବର୍ଷ ହେଲା କାହିଁ କଣ ହୁଣା ଲାଗିଲା?
ନାଇଁ, ମମି ଦେହ ଖରାପ ହେଇଥିଲା ସେଥିରେ, ଆଉ ମାନେ ସାଇବାବାଙ୍କ ଓଷା କରିଥିଲି, ଛାଡ଼ିଦେଲି। ଆଉ ମନ ଆଉ ଇଚ୍ଛା ହେଲାନି କରିବା।
ଆଇଁଷ ବି ଭଲ ଖରାପ।
ଖରାପ ନା, ଗୋଟେ କେମିତି ଗୋଟେ ଯୋଉ ଆଧ୍ୟାତ୍ମିକ କଣ ଗୋଟେ ଆସେ ଯେମିତି ମନରେ, ସେମିତି ଛାଡ଼ିଦେଲି ଆଉ।
ନୂଆ ବାବା ଆସିଲା। ହଉ।
କରୁଛି ସବୁ କିଛି, ଖାଇବାକୁ ଇଚ୍ଛା ହଉନି। ଆମ ଘରେ ଲଗଉଛନ୍ତି, ଖାଇକି ଏଇଠୁ ଯିବୁ।
ତିଆରି କରୁଛ ଆଇଁଷ ଯାହା ଦେଲେ ତିଆରି କରୁଛ?
ତିଆରି କରିକି ଗାଧୋଇବା ପୂର୍ବରୁ ଆଇଁଷ କରିଦିଏ।
ଆଉ କାଳେ ଆଇଁଷ ଖାଇବାକୁ ଏତେ ଇଏ ହବନି।
ଆଇଁଷ ମୁଁ ଖାଲି ଫୋର୍ସ କରୁଛନ୍ତି ଆଇଁଷ ଖାଇବାକୁ, ଏତେ ଛୋଟବେଳୁ ଛାଡ଼ିଲେ ଦେହ ଫେହ ଖରାପ ହବ।
ତାର ପୁଣି ରହୁଛି କିଛି ନା ନାହିଁ ଭିଟାମିନ୍? ଭିଟାମିନ୍ କିଛି ରହୁଛି ନା?
ଭିଟାମିନ୍ ରହୁଛି।
ତାର କମିବ ଦେହରୁ ଆସ୍ତେ ଆସ୍ତେ।
ବଡି ହିମୋଗ୍ଲୋବିନ୍ କମିଗଲା। ମୁଁ ଯୋଉ ଖାଇବା ପାଇଁ ଛାଡ଼ିଦେଲି ୱେଟ୍ ଲସ୍ ପାଇଁକା, ସେଇଥିରୁ ଆଇଁଷ ଅଣ୍ଡା ଫଣ୍ଡା ଖାଇବି। ଏଇ ଯୋଉ ରାମଦେବ ବାବାଙ୍କର ଯୋଉ ଇଏ ଆଉଛି, ସେ ଯୋଉ କେବେ ଆଇଁଷ ଖାଉନାହାନ୍ତି, ସେ କେତେ ଗ୍ଲୋ କରୁଛନ୍ତି ଦେଖୁନ।
ତାଙ୍କ ଦେହ ଚିକଣ ହେଇଯିବ। ଆମେ ଖାଲି ଗୋଟେ ଯୋଉ ରାକ୍ଷସ
ଆଇଁଷ ଖାଇ ଖାଇକା, ହଁ। ମଟନ ଆଣିଥିଲେ, ସେ ଘର ସାରା ମତେ ଖାଲି ଗନ୍ଧେଇଲା। ମୁଁ ଖାଲି ରୁମ୍ ସ୍ପ୍ରେ ମାରିକି ମତେ ଗନ୍ଧଉଛି ଏ ଘର। ସେ ଭୋଜି ହେଇଥିଲା ତ ତାଙ୍କର।
ମଟନ ହେଇକି ମଜା
ମଟନ ଖାଆନ୍ତି, ମଟନ ପ୍ରାୟ ଲୋକ ପସନ୍ଦ କରନ୍ତି।
ଏବେ କଲ୍ କଲି। ମୁଁ ସାବିତ୍ରୀ କଥା ଶୁଣିଲି, ଭାଇ ଯାଇକି ତମର କହିକି ଆଇଲା।
ହଁ, କାଲି ବା କଣ ଗୋଳିଆ ବାହାଘର କେତେବେଳେ କହିଛନ୍ତି, ତାପରେ କେଳା ମୁଁ ତ ଭୁବନେଶ୍ୱର ଯିବା ତ କଣ ହବ କେଜାଣି।
ଆଉ ତ ତମେ ବନ୍ଧୁ ଭୁଲି ପାରିବନି।
ମୁଁ ଯାଇଥାନ୍ତି ଚୁଡ଼ି ଫୁଡ଼ି କିଣିବାକୁ, ଆଉ ମୁଁ ଶାଢ଼ୀ କଣ ଘରକୁ ନାଇଁ, ଆଉ କିଛି ଶାଢ଼ୀ
ଅଣସୁବିଧା।
ଡ୍ରେସ୍ ଆସିଥାନ୍ତା, ଡ୍ରେସ୍ ଆସିଥାନ୍ତା, ଆଉ ଯାହା ଦି ତିନିଟା ଜିନିଷ ଆସିଥାନ୍ତା।
ଯାହା ହେଇଥାନ୍ତା ହେଇଥାନ୍ତା, ଏ ଯୋଉ ଦାଦା ଚାଲିଗଲେ, ସବୁ ଏପଟ ସେପଟ ହେଇଯାନ୍ତା ସମୟର।
ଏ ଆମର ଭଲ ହେଇଥାନ୍ତା, ଆଡ଼େ ମନଟା ଗୋଟେ ଇଏ ହେଇଯିବ।
ମନ ଇଏ ହେଇଗଲା, ତାପରେ ଯୋଉ ବଡି ଫଡି ସବୁ ନଷ୍ଟ ହେଲା, ଡବଲ କାମ।
ନଷ୍ଟ। ଡ୍ରେସ୍ ହେଲା, କାଲିଠୁ ଜାଣ ଷ୍ଟାର୍ଟ ହବ କାମ ପୁଣି।
କାଲି ତ ଯାଇପାରିବନି କୁଆଡ଼େ।
କାଲି ଯାଇକି କାଲି ଷ୍ଟାର୍ଟ ହବ, ଲୁଗାପଟା କିଣା କିଣି।
ସେ ସବୁ କିଣା କିଣି ହେଇନି, ଧଡ଼ ଧଡ଼ ହବ। ଏ ତ ଅଣସୁଧିଆ କାମ, ସେ କଣ କରିବ ତମେ?
ଏଇଆ ଆମେ ଯାଇକି ସେ ଟ୍ରଙ୍କ ପର୍ଯ୍ୟନ୍ତ କିଣିଥିଲୁ, ବାସନ କୁସନ ଏଇଗୁଡ଼ା ସବୁ କିଣା ହେଇଛି।
କିଛି ନାହିଁ। ଆଉ ସେଥିରେ କଣ ଲାଗି ଯାଉଛି ଛୁଆଁ?
ଆରେ ବାହାର ଜିନିଷ କିଛି କିଣା ହବ ନା, ଷ୍ଟପ୍ ହେଇଯିବ।
ହଁ। ଭଲ। ବାହାର କାମ ମାନେ ଏ କାମ ସେ କାମ ଡବଲ କାମ।
ଡବଲ କାମ। କିନ୍ତୁ ମୋ ବାହାଘର ପରେ ଯୋଉ ପଡ଼ିଲି ଦେହରେ, ସେ କାମ କଲେ ମୋ ବାପା ତ ଦୁନିଆ ଖଟିକି କାମ କଲେ।
କଣ କରିବ, ଇଏ ଅଚାନକ ଏଇଟା ଘଟିଲା ନା, ଆଉ କଣ କିଏ ଇଏ କରିଥିଲା?
ସିଆଡ଼େ ବି ଯୋଉ ଇଏ କାମ ହଉଛି, କାଠ କାମ, ଏ କାମ ହଉଛି, ପୁରା ମଣିଷ ଜୀବନ କାମ କରେ।
କଣ କରିବ? ଯାହା ତ ସରିଯିବ ତ ସରିଯିବ, ଗଲା ଆଉ ବସିବ
ବସିବି, ତାପରେ
ତାପରେ ତ ତମେ ଖାଲି କଣ ବାହା କିଛି ବାହାକି ପୁଣି ବୁଲିବାକୁ ଯିବ, ଆକୁ ପୁଣି
ବର୍ଷେ ପର୍ଯ୍ୟନ୍ତ ତାକୁ ଲାଗିବ।
ନାକ ଗୋରୁ ଆଣିବା ଠିଆ ହେଇଯିବ। ହେଲେ ବି କଣ ହେଲା, କାମ ତ ସରିବନି, ଆଉ କଣ କରିବ?
ଡବଲ କାମ ପଡ଼ିବ।
ହଁ, ଏଇ କାମଟା ଯୋଉ ମରିଯାଏନି ଆମକୁ ଟିକେ ହଇରାଣ। ଆଉ କାହିଁକି ହଇରାଣ? ଧୀରେ ଧୀରେ କାମ ଚାଲିଥିଲା, ଭଲ ଚାଲିଥିଲା ଆଉ।
ବାପା ଏଇଠି କହୁନା, ଆଗ ଆମେ କାମ କରିବା ତେବେ ଯିବୁ, ଖରାରେ ମୁଁ କିଛି କରିପାରିବିନି କାମ, ଦେହ ଖରାପ, ମୁଁ କରିପାରିବିନି। ଧୀରେ ଧୀରେ କରି ଆଗୁଆ କରିଦେଲି କାମ। 3 ମାସ ପୂର୍ବରୁ ବାହାଘର ଲାଗିଲା ବେଳକୁ ଧୀରେ ଧୀରେ ଛୋଟ ଛୋଟ ଜିନିଷ କିଣୁଥିଲି।
ଯାହା ଚାଲିଥିଲା ନା।
ଆରେ ତାଙ୍କ ଦେହ ଯୋଉ ଖରାପ ଥିଲା, ମୋ ମନଟା ବି ଗୋଟେ ଭଲ ଲାଗୁଥିଲା।
ଦାଦାଙ୍କର।
ସବୁବେଳେ ବାପା ତ ସବୁବେଳେ କାନ୍ଦିଲେ ଜମା ଭଲ ଲାଗିବନି। ସେ ବାହାଘର କାମ ସେ
ଭାଇ ନା ସିଏ।
ହେଇଯିବ।
ଏ ଟିକେ ବାହାଘରଟା ଦେଖିବ ବୋଲି ଆଶା ଥିଲା।
ବହୁତ ଆଶା ଥିଲା।
ଥିଲି ଯାଇକି ତାଙ୍କ ପାଖରେ 15-20 ଦିନ ରହିଲି ତାଙ୍କ ପାଖରେ। ତାଙ୍କୁ ଏଇ ମିତା ମାନଙ୍କର କରିପାରିବେନି ଉଠେଇକି ମତେ ହସ୍ପିଟାଲ ଆସିଥିଲେ। ମୁଁ ଯାଇକି ତାଙ୍କ ପାଖରେ ଧରିକି ଉଠେଇବି, ଖୁଆଇବି, ଦାନ୍ତ ଘଷେଇବି, ଏମିତି ଖୁଆଇଲା ବେଳେ ଯଦି କହିବି ଆଉ ତମ ବାହାଘରକୁ ଯିବଟି, ଜଲ୍ଦି ଖାଉନ, ହଁ ମାରିକି ଯାଇକି ଶୋଇବି। ବାହାଘରକୁ ସବୁବେଳେ ବାହାଘର ଦେଖିବାକୁ ଯିବ ନା?
ବହୁତ ଆଶା ଥିଲା।
ହଁ। ମୁଁ ଦେଖିପାରିବିନି ତା ବାହାଘର। ସବୁ ଯିଏ ଯିବ ଖାଲି ନେହା ବାହାଘର।
ଜୋଇଁକି ଦେଖିପାରିଲନି।
ମାନେ ଗୋଟେ ଦିନ ହସ୍ପିଟାଲକୁ ଯାଇକି କାନ୍ଦିବେ ବହେ, ମାନେ ଦେଖିବେ ମୁଁ କାନ୍ଦିବି। ନର୍ସ ଆସିଲେ, ଆଉ କାନ୍ଦୁଛ କାହିଁକି? ନା, ମୁଁ କଥା ତ କହିପାରୁନାହାନ୍ତି ଖଣ୍ଡେଇ ଖଣ୍ଡେଇକା। ମୋ ଝିଅ, ଝିଅ, କି ଝିଅ? ନା, ଏଇ ମୋ ଝିଅ, ହାତ ଦେଖେଇଲେ ଝିଅ। ଆଉ ଆମେ ତମ ଝିଅ ନୁହଁ? ତାପରେ ମତେ ବସ ବସ, ହାର ମାରି ବହୁତ କଷ୍ଟରେ ତାଙ୍କ କଥା ତାଙ୍କୁ ବୁଝିଲେ। କହିଲେ କଥା କହିପାରୁନାହାନ୍ତି, ଆଉ ବସିଲେ। ଧୀରେ ଧୀରେ କିରି ସବୁ ପଚାରିଲେ, ମାନେ ଆଙ୍କ ଘର କଥା ସବୁ ପଚାରିଲେ, କେତେ ପୁଅ, ତା ବାପା କ'ଣ କରୁଛି, ପୁଅ ଖାଉ ଖାଉ
ପାଣି?
ବନଉଛି।
ତାର କଣ ଅଛି?
ଯାହା ତତେ କିଏ ଦେଖୁଛୁ, ତୁ ସେଲିବ୍ରିଟି ହେଇଛୁ।
ତାର କୋଉଥିରେ ନାହିଁ।
ମ୍ୟୁଟ ମାରିଦେବୁ ଆମ କଥାକୁ।
ବେଳା ନୁହେଁ।
ନିର୍ବନ୍ଧକୁ ମୁଁ ଆଇଲି, ନିର୍ବନ୍ଧକୁ ଆସିଥିଲେ।
ସେ ଆସିଥିଲେ ବା।
ମୁଁ କହିଲି ନିର୍ବନ୍ଧକୁ ଏଇଠି ଯୋଉ ରହିବେ ମନ୍ଦିର ସେଠି ହେଲେ ବି ମୁଁ 4ଟା ବେଳକୁ ମାନେ ସବୁ ସରିଲା ପରେ ତାଙ୍କୁ କହିଦେବି କି ଖାଲି ବଡ଼ ବାପାଙ୍କୁ ଦେଖା କରିଦେଇକି ଯିବି।
ସେଲି ବେଳକୁ ଚିକେନ କରିଥିଲି। ଜଲି ଯୋଉ ଡଲି ବେଳକୁ ତ ଖାଲି ସିମେଇ କ୍ଷୀରିକି କଲରା ଗୋଟେ ଦିନ ଥିଲା ଆଉ।
ଗୋଟେ ଦିନ ହେଲା।
ଗୋଟେ ଦିନ ଥିଲା ବାହାଘର। ମୋ ଦେହ ପୁରା ଖରାପ ହେଇଥିଲା ଆଉ ବାହାଘର ସେ କାଲି ବାହା ହେବେ, କଣ ଆଜି ଆଣିଦେବି ହେଲା, ଆଉ କିଛି କରିପାରିଲିନି। ଆଉ ସେଲି ବେଳକୁ ସେଲିକି ପଚାରିକି ଗଲି, ସେଲି କହିଲା ମୁଁ ଚିକେନ ଖାଇବି।
ସମସ୍ତେ ଖାଲି ଆଇଁଷ ଖାଉନ, କଣ ତମେ କରିବି?
ସମସ୍ତଙ୍କ ଇଚ୍ଛା କଣ ଆଇଁଷ ଟିକେ କରିଦେବେ, ଆଉ ତମେ ପୁରା ଦେଢ ପୁରା ହରେଇ ନେଇଛ ମତେ କିଏ।
ସେ ମିଲୁ ତାର କହିବେ, ଆଇଁଷ ଖାଉନୁ, ଆଇଁଷଟା କଲେ ଆମେ ଟିକେ ଖାଇ ଦେଇଥାନ୍ତୁ, ଆଇଁଷ ଖାଇବାକୁ ନାହିଁ କହୁଛନ୍ତି। ତ କରୁନ, ତମ ଝିଅଟା ଖାଇଦେବ, ମୁଁ ଖାଲି ଆଳୁ ଚକଟିକି ଖାଇଦେବି।
ଆଇଁଷଟା କଣ ସମସ୍ତଙ୍କ ନଜର କଣ ଝିଅଟା କନିଆ ହେଇଗଲେ ଆଇଁଷ ଦେଇକି କରିଦିଅ କି ପଖାଳ ମାଛ ଭଜା ହଉ ଦେଇଦେବେ। ଆଉ ତମେ ସେଇଟା ପୁରା କାଟି କୁଟି ଥୋଇ ଆଉ ଯାହା
ଗୁଣ୍ଡ ନନା ହେଲୁ, ସିଏ କହୁଛନ୍ତି କି ଆଉ ବାପାଙ୍କୁ ଆଉ ମଟନ ନେଇ ଆସିଛି, ନହେଲେ ନେଇ ଝିଅକୁ ଦେଇ ଦଉଛି ଘରେ, ସେ କରି ଖାଇଦେବ। ମୁଁ ମଟନ ତ ମୁଁ ଝିଅକୁ ଖାଇଦେବ, ସେ ଗୁଣ୍ଡ ନନା ସେ
ତମେ ତ ବାପାଙ୍କୁ ସବୁ ଛୁଉଁନ ଆଉ ଘୃଣା ଲାଗୁଛି ରାତିଆ ଲୋକ।
ନା, ମତେ
ମଟନ ଟିକେ ଅବାଗିଆ ଲାଗେ।
ମତେ ରୋଷେଇ ମଟନ ଆସେନି, ମଟନ କେବେ କରିନି, ମତେ ଡର ଲାଗେ ମଟନ।
ନାଇଁ, ସମାନ ରୋଷେଇ ଚିକେନ ମଟନ।
ମୁଁ ଶିଖିନାହିଁ ବା, ମୁଁ
ମଟନ ଟିକେ ଅଧିକା କଷା ହବ, ନହେଲେ ନାହିଁ ସିଝିବନି ସେଇଟା।
ମୁଁ କହୁଥିଲି ବାପା ମଟନ ଆଣନି ନା, ତୁ ମଟନ ଶିଖିବୁ ବୋଲିକା ମୁଁ ମଟନ ଆଣି। ହଉ ହଉ।
ନିଜେ ଖାଆନ୍ତ ବି ବାବା ନେଇ ଆସନ୍ତେ।
ମଟନ ମଟନଟା ଆକ୍ଚୁଆଲି ଦେହ ପାଇଁ ଜମା ବି ଭଲ।
ଚିକେନ ମଟନ ଦିଟାଯାକ ଡାକ୍ତର ମନା କରିଛି।
ମଟନ ପୁରା ଚିକେନ ଟିକେ ଖାଇବ।
ଚିକେନ ଟିକେ ହିସାବ ଭିତରେ ଖାଇଲେ ଚଳି ଯାଉଛି। ମଟନ ଲୋକ ଚର୍ବି କଥା ଲୋକ ଏତେ ଭୟଭୀତ ହୁଅନ୍ତି ଆଉ ରୋଗ ତ ଘରେ ଘରେ ହେଇଗଲା।
ହାର୍ଟ ଏ ଗରମରେ ଖାଇବୁ ମଟନ, ବାବାରେ! ଏଇ ସେମିତି ଶ୍ୱଶୁରର ବା ମଟନ ଖାଇ ଦେଇକି ଦେହ ଖରାପ ହେଲା ଯେ ଯାଇ ପଡ଼ିଥିଲେ। ଦିଦି ସେଇ ଯୋଉ ଟୁକୁ ଆସିଲା ଟୁକୁ ବାହାଘରକୁ ସେ ଆଗୁଆ ଆସିଥାନ୍ତା, ଶ୍ୱଶୁର ଦେହ ଭଲ ନାହିଁ, ଦିଦି ଆସିଲେ।
ଆଉ ଆସିବେନି?
ମାନେ ଦେହ ଭଲ ନାହିଁ, ମୁଁ ଛାଡ଼ିକି ଆସିଲି। ସେ ଗୋଟେ ଦିନ ପୂର୍ବରୁ ସେ ଆସିଲେ, ନହେଲେ ସେ ଏଇନା ଆସିକି ରହିଥାନ୍ତେ। କାମ ଦିନ ଖାଲି ଜଲ୍ଦି ଆସିକି ରହିକି ବୁଲାବୁଲି ଆଉ
ଆଉ ଆଉ ବୁଢା ଲୋକଟା ବି ସେ ଆଉ କିଏ ଅଛି?
ତାଙ୍କର ସେ ବହୁତ
ବୋହୂ ହିଁ ସବୁ କିଛି ତାଙ୍କର ନା ନାହିଁ।
ହଉ।
ସବୁ ସବୁ ସମାନ।
ହଁ, ଲୋକ ଦେହ ଖରାପ, ତୁମେ ଛାଡ଼ିକି ଆସିବ। ହଁ, ହଉ। ଆଉ
ମିଠାଟା ଖାଇଦେବେ ଖାଲି।
ଆଉ
ମିଠାଟା ଖାଇଦେବେ।
ନା, ମୁଁ ଖାଇବିନି। ନା ନା ନା, ମୁଁ ରାଣ ଖାଇଦେ, ମୁଁ ଖାଇବିନି। ଦେଖୁଛୁ ମୁଁ ମୋଟା ହେଇଯାଉଛି।
ଏ ଗୋଟାଏ ଖାଇଦେଲେ ମୋଟା ହବନି ବା।
ନାଇଁ, ଆଗର
ତୋ ଖାଇବ କଣ କହିଲ, ଯୋଉ ଚାକିରି କରି ନା ଯୋଉ ପଇସା ରୋଜଗାର କରେ ସେ ହେବି ଖାଇବେ ସେପଟେ ଯାଇକି, ଏପଟେ ଟିକେ କମ କମ ଖାଇକି ଯାଉଛନ୍ତି।
ମୋଟା ହେଇଛି ବୋଲି ମତେ କୋଉଠି କନ୍ୟା ଡାକରା ଡାକୁନି, ମୁଁ ଘରେ।
ନାଇଁ, ମୋଟା ଯାହା ତମେ ଆଗରୁ ଖାଇକି ଖାଇଛ, ଆଉ ମୋଟା ହବନି ଦେଖିବ।
ନାଇଁ ନା, ଦେଖିବୁ ବାହାଘର ପରେ ପୁଣି ମୋଟା ହେଇଯିବ।
ଆଉ ତମେ ଯଦି ଖାଇବ ନା ଆଗ
ଟିକେ ଦେହରେ ବା ଲାଗିଯାଉଛି। ମାନେ ଆମେ ଆଗରୁ ମୋଟା ନା, ଯେତିକି ମେଣ୍ଟେନ କରି ରଖିବ ସେତିକି। ଆଉ ଟିକେ ସେ ଯୋଗ ଏକ୍ସରସାଇଜ ଛାଡ଼ିଲା ମାନେ ସେ ଗଲା ଲାଗି।
ସେଇଟା ବି ଚାଲିଛି।
ସେ ଯୋଗ ଏକ୍ସରସାଇଜ ଯେତିକି ନ ହଉଥିବ, ଖାଦ୍ୟ ଖାଇଲା ମାନେ ଆମର ଖାଇଲା ମାତ୍ରେ ଲାଗିଯାଉଛି।
ଖାଇଲା ମାନେ ଖାଇଲା ମାନେ ହିଁ ହବ। କଣ ବୟସ କଣ ସେତେ ଇଏ ହେଇଛି? ବୟସଟା ଇଏ ହେଲା, ରକ୍ତ କମିଗଲା, ତମେ ସୁସ୍ଥ ରହିବ।
ଆରେ କେତେ ମୋଟା ଆମେ ଛୋଟବେଳୁ ହେଇଥିଲେ, ସେଟା କମିବାକୁ ଟାଇମ୍ ଲାଗିବନି।
ନେହା ଅଛି, ନେହା ପେଟଟା ଆଗ ଆସିବ।
ଏତେ ମୋଟା ମୁଁ ହେଇଥିଲି, ମୁଁ ଏଇ ସାଇଜ ଗୁଡ଼ା ଏତେ ମୋଟା ମୋଟା ହେଇଥିଲା।
ନେହା, ତମେ ଛୋଟିଆଟେ ହେଇଥିଲ, ଦେଖୁନ କନ୍ୟା କନ୍ୟା ଯାହା ଖାଉଛ, ଦେଖିଲା ବେଳକୁ ଆଗକୁ ହେଇଛ।
ହଁ।
ତା ଭିଡିଓ ବି ଅଛି।
ସବୁଥିରେ କେତେ ଭିଡିଓରେ ଅଛି ପୁରା ସବୁ ସେମିତି। ମୁଁ କେବେ ଝଡ଼ିଲି କି? ଏଇ 2 ବର୍ଷ ଏଇ ଲକଡାଉନରେ ତ ଝଡ଼ିଲି ଆଉ। ଆଗରୁ ମୁଁ ତ ପଶୁ ପର୍ଯ୍ୟନ୍ତ ମୋଟା ଥିଲି, ଲକଡାଉନରେ ଜାଣ ମୁଁ ଝଡ଼ିଲି।
ହଁ।
ଆନିଛି ପୁଣି ଫୁଲିଗଲାଣି।
ଆନିଛି।
93 କେଜି, 93, ମୁଁ 67।
ଖାଇବା
ଆଉ ଯାହା ଝଡ଼ିଥିଲି, ମୁଁ ଯାହା ଝଡ଼ିଥିଲି, ଆମେ ସବୁ ପୁଣି ଫୁଲିଗଲାଣି।
ଖାଇବା କମିଲେ ସେ କମିଯିବ ଟିକିଏ, ମାନେ ଖାଇବା ଟିକେ ସୁସ୍ଥ ଭଲ ହେଇଗଲେ ଆରମ୍ଭ ହେଇଯିବ ଆଉ।
ଖାଇବା ଟିକେ ଖାଇଲା ବେଳକୁ ତ ସେ ଲାଗିଯାଉଛି ଛାତି ଟିକେ।
ଦେହ ନଥାନ୍ତା କି ମୂଳରୁ ଯାହା ହେଇଥାନ୍ତା, ଦେହରେ
ଆଗୁଆ ଅଛି। ଆମ ଘରେ କିଏ ପତଳା ଅଛି? ସମସ୍ତେ ଆମର ମୋଟା। ଖାଲି ମୋ ମମି ଦେହ ଖରାପ ଯଦି ଦେହ ବାଗେଇଥାନ୍ତା, ସେ ତ ମୋଟା ହେଇଥାନ୍ତା।
ବୋଉ ଦେହ ଖରାପ। ଆଉ ନହେଲେ ଆଉ କାଇଁ କୁହନ୍ତୁ।
ସିଏ ତ ତା ମୋଟା ଥିଲା କୋଉଠି ତା ବାଡ଼େଇ ସେ ସବୁ ତ ମୋଟା, ଆଉ ପତଳା ଆସିବ।
ମୋଟା
ମୋଟା ତ ସେ ସୁନ୍ଦରଟା ଥିଲା ବି।
ଫଟୋ ଥିବ ନା?
ତା ଫଟୋରେ ସୁନ୍ଦର ଦେଖାଯାଉଥିଲା। ମୁଁ
ସିଏ କୋଉଠି
ସତରେ ବେ।
ମୋଟା ଥିବ।
ଗୋରା ଥିଲା, ମୋଟା ଥିଲା, ଏ ତା ଚୁଟି ନଥିଲା, ତା ଚୁଟି ଅଳ୍ପ, ପୁରା ମେଣ୍ଟେନ କରି ଏଡ଼ିକି ଏଡ଼ିକି ନଖ ରଖିଛି। ପୁରା ହିରୋ, ଚୁଟି ପୁରା ଘଟ କାଟି ଦେଖି ତା ଫଟୋ।
ଏବେ।